ଏପଟେ ପଞ୍ଚାୟତ ଭୋଟିଂ ଚାଲିଥିବା ବେଳେ ପୁଣି ଜଣେ ସାମ୍ବାଦିକଙ୍କୁ ଆକ୍ରମଣର ଅଭିଯୋଗ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ 2 ନମ୍ବର ଜୋନ୍ କାନପୁରରେ ଏକ ୱେବ୍ ମିଡିଆର ସାମ୍ବାଦିକ ଲେଲିନ କୁମାର ଦେଙ୍କୁ କିଛି ଲୋକ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟାରେ ପ୍ରଚାର ସମୟରେ ସେ ଫଟୋ ଉଠାଇବାରୁ ତାଙ୍କୁ ସରପଞ୍ଚ ପ୍ରାର୍ଥୀ ଭାସ୍କର ବେହେରା, ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପୁଅ ସୌମ୍ୟରଞ୍ଜନ ଜେନା, ଅଜୟ ମହାଳିକ, ସୁଜି ଜେନା ଏବଂ ସନ୍ତୋଷ କୁମାର ବ୍ରହ୍ମା ଅଶ୍ଳୀଳ ଭାବରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଲେଲିନ ଥାନାରେ ଅଭିଯୋଗ କରିଛନ୍ତି। ଏହା ଉପରେ ପୋଲିସ କିମ୍ବା ଅଭିଯୁକ୍ତଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନାହିଁ।
ବିଜେଡ଼ିର ଏକ ପ୍ରଚାର ଗାଡ଼ି ପାରେଇଲା, ସମୟ 7ଟା ପରେ ଥିଲା। ମୁଁ ହଠାତ୍ ଗାଡ଼ିକି ଫଲୋ କରି ପକେଟରୁ ମୋବାଇଲ ଖୋଲୁଥିବା ସମୟରେ ପଛପଟୁ ଦୁଇ ଜଣ ଜାବିକି ବସିଲେ। ହଠାତ୍ ପଛକୁ ଅନେଇଲା ବେଳକୁ ନିଜ ବିଜେଡ଼ିର ସରପଞ୍ଚ କ୍ୟାଣ୍ଡିଡେଟ୍ ଭାସ୍କର ବେହେରା ଆଉ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଯିଏ ଥିଲେ ଶୁଭେନ୍ଦୁ ଶେଖର ଜେନା ତଥା ବର୍ତ୍ତମାନର ଜିଲ୍ଲା ପରିଷଦ ଶ୍ରଦ୍ଧାଞ୍ଜଳି ଜେନାଙ୍କର ପୁଅ ମୋ ଛାତିକି ମାରିକି ଏମିତି ଅବସ୍ଥା କରିଛନ୍ତି। ଅଜୟ ମାଳିକି ମୋ ହାତକୁ ଏମିତି ପଛକୁ କରି ଧରିଥିଲା।